ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ଗସ୍ତ କରି ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ବଣ୍ଟନ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ପ୍ରସିଦ୍ଧ ତାରାତାରିଣୀ ପୀଠ ନିକଟରେ ବିଜୁ ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଗଞ୍ଜାମ ଜିଲ୍ଲାର ପ୍ରାୟ 25 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବ୍ୟାଙ୍କ ବୀମା କାର୍ଯ୍ୟକ୍ରମରେ ଜମାକାରୀଙ୍କୁ ସମ୍ବୋଧିତ କରିବେ। ସେପଟେ ବିଜ୍ଞାନ ଭବନରେ ପ୍ରଥମେ ବୀମାକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇ ମୋଦି ସରକାର ସମ୍ବୋଧିତ କରିବେ ବୋଲି ଜଣାପଡ଼ିଛି। ସେପଟେ ବ୍ୟାଙ୍କ ବୀମାରେ ହୋଇଥିବା ସଂସ୍କାର ଫଳରେ ବୀମା କଭରକୁ 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ଯାଏ ବୃଦ୍ଧି କରାଯାଇଥିବାର ସୂଚନା ମିଳିଛି। ଖବର, ଲୋକଙ୍କୁ ମିଳିଲା ଆଶ୍ୱସ୍ତିକର ଖବର, କାରଣ କମିଲା ତେଲ ଦର। ସୂଚନା ଅନୁସାରେ ଗତ କିଛି ଦିନ ମଧ୍ୟରେ ଖାଇବା ତେଲ ଦାମରେ ହ୍ରାସ ଘଟିବାର ଦେଖିବାକୁ ମିଳିଛି। ଆମଦାନୀ ଶୁଳ୍କ କମିବା କାରଣରୁ ଖାଇବା ତେଲ ଦାମରେ ଗତ ଏକ ମାସ ମଧ୍ୟରେ 8ରୁ 10 ଟଙ୍କା ହ୍ରାସ ହୋଇଛି। ବର୍ତ୍ତମାନ ଖାଇବା ତେଲର ଦାମ ଲିଟର ପିଛା ପୁଣି 3ରୁ 4 ଟଙ୍କା କମ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଦିନକୁ ଦିନ ଅଡ଼ୁଆ ହେବାରେ ଲାଗିଛି, କାରଣ ଯେତେ ଖୋଜିଲେ ସେତେ ରହସ୍ୟଜନକ ତଥ୍ୟ ପଦାକୁ ଆସୁଛି। ଏବେ ଆଉ ଏକ ନୂଆ ତଥ୍ୟ ପଦାକୁ ଆସିଛି। ସେପଟେ ଜିଲ୍ଲାପାଳ 1970 ମସିହାରୁ ରତ୍ନଭଣ୍ଡାର ଚାବି ଜିଲ୍ଲା କୋଷାଗାରରେ ନଥିବା ସମ୍ପର୍କରେ ଯେଉଁ ଚିଠି ଶ୍ରୀମନ୍ଦିର ପ୍ରଶାସନକୁ କରିଥିଲେ, ସେ ଚିଠି ଶ୍ରୀମନ୍ଦିର ପ୍ରଶାସନ ପାଖରେ ନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, 18 ଦିନ ପରେ ପ୍ଲାଷ୍ଟିକ୍ ବନ୍ଦ। ସୂଚନା ଅନୁସାରେ ପରିବେଶ ବଞ୍ଚାଇବା ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି, କାରଣ 2022ରୁ ଥରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍ ଉପରେ ଲାଗିବ ରୋକ। ଏଥିରେ ପ୍ଲାଷ୍ଟିକ୍ ପାଣି ବୋତଲ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଏନେଇ ସିକିମ ସରକାର ବଡ଼ ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୀତି ଆୟୋଗର ସଦସ୍ୟ ଭିକେ ପଲ୍ ଆସନ୍ତା 14 ତାରିଖରେ ଓଡ଼ିଶା ଆସୁଛନ୍ତି। ତାହା ସହିତ 15 ତାରିଖରେ ସେ ଓଡ଼ିଶା ସରକାରଙ୍କ ସହିତ ଆଲୋଚନା କରିବେ। 16 ତାରିଖରେ ସେ ଏମ୍ସ ଭୁବନେଶ୍ୱର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟାରେ ହୋଇଥିବା କ୍ଷୟକ୍ଷତି ଆକଳନ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ସେପଟେ ଆଜି ତିନୋଟି ଟିମ୍ ଛଅଟି ଜିଲ୍ଲା ଗସ୍ତ କରି ବାତ୍ୟା କ୍ଷୟକ୍ଷତିର ଆକଳନ କରିବେ। ଫଳରେ ଚାଷୀମାନଙ୍କୁ ବାତ୍ୟା ଟଙ୍କା ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 160 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 94 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 66 ଜଣ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 18 ବର୍ଷରୁ କମ ବୟସର 20 ଜଣ ଶିଶୁ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିନା ପରୀକ୍ଷଣରେ ବୁଷ୍ଟର ଡୋଜ୍ ପାଇଁ ସୁପାରିଶ କରାଯାଇପାରିବ ନାହିଁ, କାରଣ କ୍ଲିନିକାଲ ଟ୍ରାଏଲ୍ ବିନା କୌଣସି ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ଦିଆଯାଇପାରିବ ନାହିଁ ବୋଲି କେନ୍ଦ୍ରୀୟ ଔଷଧ ମାନ ନିୟନ୍ତ୍ରଣ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡିସେମ୍ବର ତୃତୀୟ ସପ୍ତାହରେ ଓଡ଼ିଶାରେ ଶୀତର ପ୍ରକୋପ ବଢ଼ିବ। ସେପଟେ ପାରଦ ତଳମୁହାଁ ହେବା ସହ ପାଖାପାଖି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବ। ତାହା ସହିତ ଆସନ୍ତା 14 ତାରିଖରୁ ଓଡ଼ିଶାରେ ଶୀତର ପ୍ରକୋପ ବଢ଼ିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 16 ତାରିଖରୁ ଭିତରକନିକାରେ ଡଲଫିନ୍ ଗଣନା ଆରମ୍ଭ ହେବ। ସେପଟେ ନଅଟି ଟିମ୍ 3 ଦିନରେ ଶେଷ କରିବେ ଡଲଫିନ୍ ଗଣନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୋରାପୁଟ ଗସ୍ତ କରିବେ ପୋଲିସ ଡିଜି ଅଭୟ। ଡିଜିଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ରହିବେ। ସେପଟେ ପୋଲିସ ଡିଜି ଅଭୟ ପଟାଙ୍ଗୀ ଥାନା ଗୃହର ଉଦ୍ଘାଟନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଂଗ୍ରେସ ଭବନରେ ପୁଲିସ ପଶି ପିଟିବା ଘଟଣା ତଦନ୍ତ କରିବେ ଅତିରିକ୍ତ ଡିସିପି। କାରଣ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ 2 ଦିନ ତଳେ ଗାନ୍ଧୀ ମାର୍ଗରେ ଛାତ୍ର କଂଗ୍ରେସର ଆନ୍ଦୋଳନ ବେଳେ କଂଗ୍ରେସ ଭବନରେ ପଶି ପୁଲିସ ଆନ୍ଦୋଳନକାରୀଙ୍କୁ ପିଟିଥିଲା। ଏହି ଘଟଣାର ତଦନ୍ତ କରିବେ ଜଣେ ଅତିରିକ୍ତ ଡିସିପି ବୋଲି ଜଣାପଡ଼ିଛି। ଖବର, eKYC କରିନଥିଲେ ମିଳିବନି କିଷାନ ଟଙ୍କା 2000ରୁ 4000 ପର୍ଯ୍ୟନ୍ତ। ସୂଚନା ଅନୁସାରେ ଯଦି ଆପଣ ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, କାରଣ ଆଗାମୀ 25 ତାରିଖ ମଧ୍ୟରେ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ମୋଦି ସରକାର ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାରେ ଡିପୋଜିଟ୍ କରିବେ। ତା ପୂର୍ବରୁ ଯେଉଁ ଚାଷୀମାନେ କିଷାନ ଯୋଜନାରେ ନିଜର eKYC କରିନାହାନ୍ତି, ସେମାନେ ତୁରନ୍ତ eKYC କରିନିଅନ୍ତୁ। ଯଦି ଆପଣ କିଷାନ ଯୋଜନାର ହିତାଧିକାରୀ, ଆପଣ eKYC କରିନାହାନ୍ତି, ତାହେଲେ ଆପଣଙ୍କୁ ଦଶମ କିସ୍ତିର 2000 ଏବଂ ନବମ କିସ୍ତିର 2000କୁ ମିଶାଇ 4000 ଟଙ୍କା ମିଳିବ ନାହିଁ। ସେଥିପାଇଁ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ବର୍ତ୍ତମାନ ସୁଦ୍ଧା eKYC କରିଛନ୍ତି କି ନା। ପରବର୍ତ୍ତୀ ଖବର, ସାରା ଦେଶରେ ବର୍ଜ୍ୟ ପରିଚାଳନାରେ ଶ୍ରେଷ୍ଠ 28ଟି ସହର ମଧ୍ୟରେ ରହିଛି ଓଡ଼ିଶା ତିନି ସହର। ଏନେଇ ନୀତି ଆୟୋଗ ସ୍ପଷ୍ଟ କରିଛି। ସେପଟେ ନଅଟି ଦିଗକୁ ବିଚାରକୁ ନେଇ ଏହି ତାଲିକା ପ୍ରସ୍ତୁତ କରାଯାଇଛି। ଏଥିରେ ସାରା ଦେଶର 15ଟି ରାଜ୍ୟକୁ ସାମିଲ କରାଯାଇଛି। ଏଭଳି କ୍ଷେତ୍ରରେ ଭାରତ 3 ନମ୍ବର ସ୍ଥାନରେ ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ଭାରତ ପାକିସ୍ତାନ ମଧ୍ୟରେ ମହାମୁକାବିଲା ଆରମ୍ଭ ହେବ। ସୂଚନା ଅନୁସାରେ ଭାରତ ପାକିସ୍ତାନ ମ୍ୟାଚ୍କୁ ସମସ୍ତ କ୍ରିକେଟ ପ୍ରେମୀ ଚାତକ ପରି ଚାହିଁ ରହିଛନ୍ତି, କାରଣ ଏହି ମ୍ୟାଚ୍ର ରୋମାଞ୍ଚ ଭିନ୍ନ ସ୍ତରରେ ରହିଥାଏ। ଏବେ ପୁଣି ଥରେ ଦୁଇ ଦେଶ କ୍ରିକେଟ ମଇଦାନରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ସେପଟେ ୟୁଏଇରେ ଡିସେମ୍ବର 23ରୁ 19 ବର୍ଷରୁ କମ୍ ଏସିଆ କପ୍ ଆରମ୍ଭ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ତାହା ସହିତ ଭାରତ ପାକିସ୍ତାନ ମଧ୍ୟରେ ଏହି ହାଇ ଭୋଲ୍ଟେଜ୍ ମୁକାବିଲା ଡିସେମ୍ବର 25 ତାରିଖରେ ଖେଳାଯିବ ବୋଲି ଜଣାପଡ଼ିଛି। ଖବର, ବିଏସ୍ଏଫ୍ର କ୍ଷମତା ପରିସର ବୃଦ୍ଧି ନେଇ କେନ୍ଦ୍ର ସରକାର ଜାରି କରିଥିବା ବିଜ୍ଞପ୍ତିକୁ ପ୍ରବଳ ବିରୋଧ କରିଛନ୍ତି ଦୁଇ ସୀମାନ୍ତ ରାଜ୍ୟ ପଶ୍ଚିମବଙ୍ଗ ଓ ପଞ୍ଜାବ। ଏହି ପ୍ରସଙ୍ଗରେ ଆଜି କେନ୍ଦ୍ର ସରକାରଙ୍କ ବିରୋଧରେ ସୁପ୍ରିମକୋର୍ଟ ଯାଇଛନ୍ତି ପଞ୍ଜାବ ସରକାର ବୋଲି ଜଣାପଡ଼ିଛି। ଏହାପରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଥିବାର ଖବର ମିଳିଛି। ଖବର, ଦ୍ୱିତୀୟ ଥର ପାଇଁ ଏମ୍ସ ନିର୍ଦ୍ଦେଶକଙ୍କୁ ଝଟକା ଦେଇଛି କ୍ୟାଟ୍। କାରଣ ଫାକଲ୍ଟିଙ୍କ ବାର୍ଷିକ ଗୁପ୍ତ ରିପୋର୍ଟ ଦାଖଲ ନେଇ ସ୍ଥଗିତାଦେଶ ଜାରି କରାଯାଇଛି। ଏହାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 23 ତାରିଖରେ ହେବ ବୋଲି ଜଣାପଡ଼ିଛି। ଖବର, ଜାନୁଆରୀ ମାସରୁ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ଓଡ଼ିଶାରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ। ସୂଚନା ଅନୁସାରେ ସରକାରୀ ପ୍ରୋତ୍ସାହନରେ ରାଜ୍ୟରେ ଅସାଧୁ କମ୍ପାନୀମାନେ ଜମାକାରୀଙ୍କ ଚିତା କାଟିଥିଲେ। 2013 ମସିହାରୁ ରାଜ୍ୟ ସରକାର ଜମାକାରୀଙ୍କ ଟଙ୍କାରୁ ଅସାଧୁ କମ୍ପାନୀଙ୍କ ସୃଷ୍ଟି ହୋଇଥିବା ଟଙ୍କା ଜମା, ସୁନା ରୂପା, କୋଠାବାଡ଼ି, ଜମିଜମାକୁ ବର୍ତ୍ତମାନ ନିଜ ଅକ୍ତିଆର ରଖିଛନ୍ତି। କିନ୍ତୁ ଏପଟେ ଯେଉଁମାନେ ଚିଟ୍ଫଣ୍ଡରେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ଟଙ୍କା ପ୍ରଦାନ କରାଯାଇ ନାହିଁ। ସେଥିପାଇଁ ଜାନୁଆରୀ ମାସରେ ପୁଣି ଥରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତମାନେ ଆନ୍ଦୋଳନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେବାଦେବୀଙ୍କ ସମ୍ପତ୍ତି ଚଳୁ। କାରଣ ଓଡ଼ିଶାର ବିଭିନ୍ନ ମନ୍ଦିରର କୋଟି କୋଟି ଟଙ୍କାର ସମ୍ପତ୍ତି ହରିଲୁଟ ହୋଇଛି। ସୁନା ଅଳଙ୍କାର ହେଉ ବା ଭୂ ସମ୍ପତ୍ତି, ଯିଏ ଯେତେବେଳେ ଯେମିତି ଢଙ୍ଗରେ ପାରିଛି ନିଜ ପ୍ରଭାବ ବଳରେ ଲୁଟିଛନ୍ତି ଠାକୁରଙ୍କ ସମ୍ପତ୍ତି। କାରଣ ସିଏଜି ରିପୋର୍ଟ ଆଧାରରେ ବର୍ତ୍ତମାନ ଓଡ଼ିଶାର 13ଟି ମନ୍ଦିରର ମୋଟ 12,767 ଏକର ଭୂ ସମ୍ପତ୍ତିରୁ ମାତ୍ର 45% ଅର୍ଥାତ୍ 5749 ଏକର ଜମି ବର୍ତ୍ତମାନ ବଞ୍ଚିତ ରହିଛି। ଅନ୍ୟ 7000 ଜମିକୁ ବର୍ତ୍ତମାନ ଲୁଟ୍ କରାଯାଇଥିବାର ଜଣାପଡ଼ିଛି। ଖବର, 900 ଟଙ୍କା ଶସ୍ତାରେ ମିଳିବ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ସୂଚନା ଅନୁସାରେ ଏଲ୍ପିଜି ସିଲିଣ୍ଡର ଦର ବୃଦ୍ଧିକୁ ନେଇ ଗ୍ରାହକ ଚିନ୍ତାରେ ଥିବାବେଳେ ପେଟିଏମ୍ ଆଣିଛି କ୍ୟାସବ୍ୟାକ୍ ଅଫର। ଏଥର ଗ୍ରାହକ ସିଲିଣ୍ଡର ବୁକିଂ କରିପାରିବେ କ୍ୟାସବ୍ୟାକ୍ ଅଫର। ଏକ ସ୍ୱତନ୍ତ୍ର ଅଫର ଅନୁଯାୟୀ ବର୍ତ୍ତମାନ ଯେଉଁମାନେ ପେଟିଏମ୍ରେ ପ୍ରଥମ ଥର ପାଇଁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବୁକିଂ କରିବେ, ସେମାନଙ୍କୁ 900 ଟଙ୍କାର କ୍ୟାସବ୍ୟାକ୍ ଦିଆଯାଉଛି। ଅର୍ଥାତ୍ ଆପଣ ଯଦି ପେଟିଏମ୍ ଆପ୍ଲିକେସନ୍ ମାଧ୍ୟମରେ ପ୍ରଥମ ଥର ପାଇଁ ସିଲିଣ୍ଡର ବୁକିଂ କରୁଛନ୍ତି, ତାହେଲେ ଆପଣଙ୍କୁ 900 ଟଙ୍କା କ୍ୟାସବ୍ୟାକ୍ ମିଳିବ। ଫଳରେ ଆପଣଙ୍କୁ ମାତ୍ର 84ରୁ 85 ଟଙ୍କା ଦେଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମିଳିପାରିବ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।